ଆଜି ଦୀପାବଳି ଅବସରରେ ମୁଁ ସାରା ଓଡ଼ିଶାବାସୀଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଆଉ ସମସ୍ତଙ୍କୁ କହିବି ଯେ ପଲ୍ୟୁସନ୍ ଯେମିତି ନ ହେବ, ସେଭଳିଆ ବାଣ ବ୍ୟବହାର କରାଯାଉ ଏବଂ ସତର୍କତାର ସହିତ ଛୋଟ ଛୋଟ ଛୁଆମାନଙ୍କୁ ବି ଯେମିତି ବାଣ ଫୁଟାଇବା ପାଇଁ ଅସୁବିଧା ନ ହେଉ, ବାଣ ଫୁଟାଇଲା ବେଳେ କିଛି ପ୍ରୋବ୍ଲେମ୍ ନ ହେଉ, ମୁଁ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି ଏବଂ ସାରା ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଉଛି ଯେ ଆଲୋକର ପର୍ବ ଆମ ସମସ୍ତଙ୍କ ପାଇଁ ଶୁଭ ହେଉ। ଭଗବାନ କରନ୍ତୁ ସାରା ଓଡ଼ିଶାବାସୀ ଭଲ ସୁଖରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜି ଦୀପାବଳି ଅବସରରେ ମୁଁ ସାରା ଓଡ଼ିଶାବାସୀଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଆଉ ସମସ୍ତଙ୍କୁ କହିବି ଯେ ପଲ୍ୟୁସନ୍ ଯେମିତି ନ ହେବ, ସେଭଳିଆ ବାଣ ବ୍ୟବହାର କରାଯାଉ ଏବଂ ସତର୍କତାର ସହିତ ଛୋଟ ଛୋଟ ଛୁଆମାନଙ୍କୁ ବି ଯେମିତି ବାଣ ଫୁଟାଇବା ପାଇଁ ଅସୁବିଧା ନ ହେଉ, ବାଣ ଫୁଟାଇଲା ବେଳେ କିଛି ପ୍ରୋବ୍ଲେମ୍ ନ ହେଉ, ମୁଁ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି ଏବଂ ସାରା ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଉଛି ଯେ ଆଲୋକର ପର୍ବ ଆମ ସମସ୍ତଙ୍କ ପାଇଁ ଶୁଭ ହେଉ। ଭଗବାନ କରନ୍ତୁ ସାରା ଓଡ଼ିଶାବାସୀ ଭଲ ସୁଖରେ ରୁହନ୍ତୁ, ଖୁସିରେ ରୁହନ୍ତୁ।